ଲୋମହର୍ଷଣକାରୀ, ବୀଭତ୍ସ, ଅମାନବୀୟ। ଗୋଟିଏ ପରିବାରର ୫ ଜଣଙ୍କୁ ନିର୍ମମ ଭାବେ ହତ୍ୟା। ମୃତକଙ୍କ ଭିତରେ ଗୋଟିଏ ଛୁଆ ବି ରହିଛି, ଯାହାର ବୟସ ମାତ୍ର ୪ ବର୍ଷ। ହତ୍ୟାକାରୀମାନେ ପରିବାରର ଲୋକଙ୍କୁ ଜଣକ ପରେ ଜଣେ ହତ୍ୟା କରିବା ପରେ ବାହାର ପଟୁ ତାଲା ମାରି ଚାଲି ଯାଇଥିଲେ। ଉତ୍ତରପ୍ରଦେଶ ମେରଠ ସୁହେଲ ଗାର୍ଡେନରେ ଘଟିଛି ଏହି ଲୋମହର୍ଷକ ଘଟଣା। ହତ୍ୟାର ଶିକାର ମୋଇନ ରାଜମିସ୍ତ୍ରୀ ଭାବେ କାମ କରୁଥିବା ବେଳେ ତାଙ୍କ ପତ୍ନୀ ଆଉ ୩ ଝିଅଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ପୋଲିସ ମୋଇନ ଦମ୍ପତି ଆଉ ତାଙ୍କର ଗୋଟିଏ ଝିଅର ରକ୍ତ ଜୁଡୁବୁଡୁ ମୃତଦେହ ଘର ଭିତରୁ ଜବତ କରିଥିବା ବେଳେ ଆଉ ୨ ଝିଅଙ୍କ ମୃତଦେହ ବକ୍ସ ଖଟ ଭିତରୁ ଉଦ୍ଧାର କରିଛି। ପୋଲିସ ସନ୍ଦେହ କରୁଛି କି ଏହି ହତ୍ୟାକାଣ୍ଡରେ ମୃତକଙ୍କ ନିକଟ ସମ୍ପର୍କୀୟମାନେ ହିଁ ସମ୍ପୃକ୍ତ ଅଛନ୍ତି। ପୋଲିସର ସୂଚନା ଅନୁଯାୟୀ ରାଜମିସ୍ତ୍ରୀ ମୋଇନ ପୂର୍ବରୁ ଜାକିର କଲୋନୀରେ ରହୁଥିଲା। ପ୍ରାୟ ୧୨ ବର୍ଷ ପୂର୍ବେ ସେ ରୁରକିରେ ନିଜ ପ୍ଲଟ୍ ବିକ୍ରି କରି ସୁହେଲ ଗାର୍ଡେନରେ ଏହି ପ୍ଲଟ୍ କିଣିଥିଲେ। ଦେଢ଼ ମାସ ପୂର୍ବେ ସେ ତାଙ୍କ ପିଲାମାନଙ୍କ ସହିତ ସୁହେଲ ଗାର୍ଡେନରେ ଥିବା ନିଜ ପ୍ଲଟ୍ ପାଖରେ ଏକ ଭଡ଼ା ଘରେ ରହୁଥିଲା, ଯେଉଁଠି ଏ ଘଟଣା ଘଟିଛି। ସବୁଠାରୁ ବଡ଼ କଥା, ସେ ରହୁଥିବା ସ୍ଥାନଠାରୁ ଅନତି ଦୂରରେ ତାଙ୍କ ନିଜ ଘର କାମ ଦ୍ରୁତ ଗତିରେ ଚାଲିଥିବା ବେଳେ ତାଙ୍କ ପାଖରେ ବହୁ ଟଙ୍କା ଥିବା ସନ୍ଦେହରେ କେହି ହତ୍ୟା କରିଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଶୁଣନ୍ତୁ କ'ଣ କହୁଛନ୍ତି ମେରଠ ଏସ୍ଏସ୍ପି ବିପିନ ତାଡ଼ା।
थाना लिसाड़ी गेट में आज पुलिस को सूचना मिली कि एक घर में 5 शव मिले हैं, जिस पर जब पुलिस मौके पर पहुंची तो लोगों द्वारा बताया गया कि मकान का ताला बाहर से लगा था और इसमें अंदर की तरफ 5 शव थे, जिसमें एक पति पत्नी और 3 बच्चों का शव था। इनको किसी भारी चीज से सर पे चोट मारी गई है और इसमें जो सही कारण है मृत्यु का, उसके लिए पोस्टमार्टम करवाया जा रहा है। फिलहाल जो परिस्थितियां हैं और जिस प्रकार घर के बाहर ताला लगा था, उससे प्रतीत होता है कि इसमें जो घटना है वो रंजिश के तहत की गई है और कोई इनके परिचित द्वारा की गई है। तो इसमें पुलिस जांच कर रही है और सभी अधिकारी मौजूद हैं यहाँ पर। फील्ड यूनिट की टीम भी बुलवाई गई है, जो मौके के साक्ष्य हैं वो संकलित किए गए हैं और शीघ्र ही इस घटना का अनावरण।
ହତ୍ୟା ପରେ ମୃତଦେହଗୁଡ଼ିକୁ ଅଖାରେ ପୂରାଇ ଖଟ ଭିତରେ ବକ୍ସରେ ରଖାଯାଇଥିଲା, ଯାହାକୁ ଦେଖି ପୋଲିସ ନିକଟ ସମ୍ପର୍କୀୟମାନଙ୍କ ସମ୍ପୃକ୍ତିକୁ ନେଇ ସନ୍ଦେହ କରୁଛି। ତଦନ୍ତର ନିର୍ଯାସ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Odisha reporter.